ସରକାରଙ୍କ ସମସ୍ତ ପ୍ରକାରର ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ବସନ୍ତ ପ୍ରଧାନ। କେନ୍ଦ୍ର ସରକାରଙ୍କଠାରୁ ଆରମ୍ଭ କରି ରାଜ୍ୟ ସରକାର ସମସ୍ତେ ଗରିବ ଓ ଆଦିବାସୀ ଲୋକମାନଙ୍କର ଉନ୍ନତିକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯୋଜନା ପରେ ଯୋଜନା କରୁଛନ୍ତି। କିନ୍ତୁ ଯୋଜନା ଯୋଜନାରେ ହିଁ ରହିଯାଏ। ପ୍ରକୃତ ହିତାଧିକାରୀ ପାଖରେ ପହଞ୍ଚିବା ପୂର୍ବରୁ ତାହା ବାଟମାରଣା ହୋଇଯାଉଛି। ସରକାର ଯୋଜନା ପରେ ଯୋଜନା କରି ପ୍ରଶଂସା ସାଉଁଟୁଥିବା ବେଳେ ସରକାରଙ୍କ 5T ଠାରୁ ଆରମ୍ଭ କରି ମୋ ସରକାର ସବୁ ଏଠାରେ ଫେଲ୍ ମାରିଛି। ସ୍ୱାଧୀନତାର 74 ବର୍ଷ ବିତି ଯାଇଥିଲେ ବି ଆଜି ବି ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ହୋଇ ଜଙ୍ଗଲ ପାହାଡ଼ ଘେରା ସବୁଜ ପରିବେଶ ମଧ୍ୟରେ ଅନ୍ଧାରୀ ମୂଳକ ଭାବେ ଜୀବନ ବିତାଉଛନ୍ତି। ଏଭଳି ଏକ ଗ୍ରାମ ରହିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ବନ୍ଦମୁଣ୍ଡା ପଞ୍ଚାୟତର ନୂଆଗାଁ। ଏହି ଗ୍ରାମ ଦୀର୍ଘ ବର୍ଷ ତଳେ 20ରୁ 25 ପରିବାରକୁ ନେଇ ଜଙ୍ଗଲ ଓ ପାହାଡ଼ ସବୁଜ ପରିବେଶ ମଧ୍ୟରେ ଗଢ଼ି ଉଠିଥିଲା। କିନ୍ତୁ ବିଭିନ୍ନ ସମୟରେ ଜଙ୍ଗଲୀ ହିଂସ୍ର ଜନ୍ତୁମାନଙ୍କର ଉପଦ୍ରବ ଓ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହୋଇ ସମସ୍ତ ଗ୍ରାମବାସୀ ଗାଁ ଛାଡ଼ି ଅନ୍ୟତ୍ର ଜାଗାକୁ ଚାଲିଯାଇଥିବା ବେଳେ ବସନ୍ତ ପ୍ରଧାନ କିନ୍ତୁ ନିଜର ପୈତୃକ ଜାଗାକୁ ଛାଡ଼ି ନଯାଇ 6 ପ୍ରାଣୀ କୁଟୁମ୍ବ ସହ ଏକ ବିକଳାଙ୍ଗ ଭଉଣୀଙ୍କୁ ଧରି ଅତି ଦୟନୀୟ ଭାବେ ସେଠାରେ ଜୀବନଯାପନ କରୁଛନ୍ତି। ନା ଏମାନଙ୍କ ପାଖରେ ଅଛି ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ, ନା ପିଇବା ପାଇଁ ପାଣି। ଗମନାଗମନ ବ୍ୟବସ୍ଥା କହିଲେ ତ ନ ସରେ। ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥା ଏମାନଙ୍କ ପାଇଁ ବହୁ ଉର୍ଦ୍ଧ୍ୱରେ। ଜଙ୍ଗଲରୁ ଜଙ୍ଗଲ ଜାତଦ୍ରବ୍ୟ ସଂଗ୍ରହ କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ଭଙ୍ଗା ଚାଳ ଛପର ଘରେ ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି ବସନ୍ତଙ୍କ ପରିବାର। ଅନ୍ୟପକ୍ଷରେ ନିଜର ଏହି ଗୁହାରି ଜଣାଇବା ପାଇଁ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ସମସ୍ତ ବଡ଼ ବଡ଼ ବାବୁମାନଙ୍କୁ ନିଜର ଗୁହାରି ଜଣାଇଥିଲେ ମଧ୍ୟ ସରକାରୀ ସହାୟତା ସାତ ସପନ ହୋଇ ରହିଛି। ଏନେଇ ଆମେ ସ୍ଥାନୀୟ ସରପଞ୍ଚଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ସେ ଅନୁପସ୍ଥିତ ଥିବାରୁ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ନାଁ କ'ଣ?
ମୋ ନାଁ ବସନ୍ତ କୁମାର ପ୍ରଧାନ, ବାପାଙ୍କ ନାଁ ଉଦୟନାଥ ପ୍ରଧାନ।
କେଉଁ ଗାଁ ଆପଣ, କେଉଁ ପଞ୍ଚାୟତ?
ନୂଆ ଗାଁ ଗ୍ରାମ, ନୂଆ ଗାଁ ବନ୍ଧ, ଗ୍ରାମ ପଞ୍ଚାୟତ ବନ୍ଧମୁଣ୍ଡା, ରଣପୁର ବ୍ଲକ, ନୟାଗଡ଼ ଡିଷ୍ଟ୍ରିକ୍ଟ।
ଆପଣଙ୍କର କ'ଣ ଅସୁବିଧା ଏଠି? କେତେ ବର୍ଷ ହେଲା ଆପଣ ରହିଲେଣି ଜଙ୍ଗଲ ଭିତରେ?
ଏଇ ଭିତରେ ବର୍ତ୍ତମାନ ଆମ ଜେଜେବାପା ଅମଳରୁ ଆମେ ଏ ଭିତରେ ବର୍ତ୍ତମାନ ଅଛୁ, ବହୁତ ଦିନ ହେଲା।
କ'ଣ ଆପଣଙ୍କୁ ମାନେ ଏଠୁ ମାନେ କିଛି ମିଳିନି ଆପଣଙ୍କୁ ସରକାରୀ ସହାୟତା?
ଆମକୁ ବର୍ତ୍ତମାନ ସରକାରୀ ସହାୟତା କିଛି ମିଳିନାହିଁ। ଯେମିତି ଜଙ୍ଗଲ ଭିତରେ ଆଗରୁ ପୂର୍ବରୁ ଯେମିତି ପଡ଼ିଥିଲେ, ଏବେ ବି ସେଇଭଳିଆ ପଡ଼ିଛି ଅନ୍ଧାର ଭିତରେ।
ଏ ବିଷୟରେ କାହାକୁ ଜଣେଇଲେଣି ଯେ ଆମେ ଜଙ୍ଗଲ ଭିତରେ ପଡ଼ିଛୁ ବୋଲି?
ହଁ, ସମସ୍ତଙ୍କୁ, ସରପଞ୍ଚ, MLA ସମସ୍ତଙ୍କୁ ଜଣାଉଛୁ। ସିଏ ବି କହନ୍ତି ହଁ ଦେଖିବା।
ଏଇଟା କ'ଣ ଗୋଟେ ଆପଣ ରେଭିନ୍ୟୁ ଭିଲେଜ ଏଇଟା ଆପଣଙ୍କର?
ଆଜ୍ଞା, ରେଭିନ୍ୟୁ ଭିଲେଜ।
କିନ୍ତୁ ଲାଇନ୍ ଏପର୍ଯ୍ୟନ୍ତ ଆସିନି ଆପଣଙ୍କ ଗାଁକୁ?
ଲାଇନ୍ ଆସିନି। ଏଇଠି କରେଣ୍ଟ ବାଲା ଆସିଲେ ଯେ କହିଲେ କାଲି କରେଣ୍ଟ ଷ୍ଟାର୍ଟ ଚାଲୁ କରିଦେବୁ, ଆମକୁ ବୋଦା ଦିଅ। ଆଉ ଏମିତି କରି ବୋଦା ମାଂସ କରିକି ଖାଇକି ତାଙ୍କର ସେ ଫିଷ୍ଟ ଫାଷ୍ଟ କରିକି ଗଲେ। ଆଉ କରେଣ୍ଟ ବି ଆଜି ପର୍ଯ୍ୟନ୍ତ କିଛି କରିବାର ନାହିଁ। ରୋଡ଼ ଉପରେ ଟ୍ରାନ୍ସମିଟର ବସାଇଦେଲେ, ସେଇଠି ବୋର୍ଡ଼ ଆଣି ଘରେ ଥୋଇଦେଲେ। ଜେଇ, SDO ସମସ୍ତେ ଆସିଥିଲେ ବି ସେ ବି କହିଲେ ଯେ କାଲି, ଆଜି ବର୍ତ୍ତମାନ ଆମେ ଫିଷ୍ଟ କରିକି ଖାଉଛୁ, କାଲି ଦିନ ପରେ ପରଦିନକୁ ତୁମ ଘରେ କରେଣ୍ଟ ଜଳିବ, ଦେଖୁଦେବୁ। ଗୋଟେ ବର୍ଷ ହେଇଯିବ କି 6 ଦେଢ଼ ବର୍ଷ ହେବ ବି ତା ଠିକ୍ ଠିକଣା ନାହିଁ। ଆଉ ତ ଆମକୁ ସମସ୍ତେ ଏମିତି ଠକି ଚାଲିଛନ୍ତି, ସମସ୍ତେ ଏମିତି କରି ଚାଲିଛନ୍ତି। ଜଙ୍ଗଲ ଭିତରେ ସେମିତି ପଡ଼ିଛୁ ପିଲା ପରିବାର ଧରିକି, ପାଞ୍ଚ ପାଞ୍ଚଟା ଝିଅ ପିଲା, ସ୍ତ୍ରୀ, ଗୋଟେ ଛୋଟି ଘମ୍ପି ବିକଳାଙ୍ଗ ଭଉଣୀ। ବର୍ତ୍ତମାନ ବହୁତ ଅସୁବିଧାରେ ପଡ଼ିଛୁ। ଆଉ ସମସ୍ତେ ଏମିତି ଲୋଟି ଚାଲିଛନ୍ତି କହିକି।
ସରକାରଙ୍କର ଇନ୍ଦିରା ଆବାସ, କୌଣସି ଆବାସ ଯୋଜନା ଉପରେ ଆପଣ କାହାକୁ କହିଥିଲେ କି ଆପଣଙ୍କୁ ମିଳିବା ପାଇଁ?
ହଁ ଆଜ୍ଞା, ବହୁତ ବାର କହିଲେଣି। କୁହନ୍ତି ତମ ଗାଁକୁ ରାସ୍ତାଘାଟ ନାହିଁ, କେମିତି ଯିବ, ତମେ ଘର କରିପାରିବନି, ଯଦି ଘର କରିପାରିବନି ତମେ, ଆଉ ତମକୁ ଦେଲେ ଆମେ ଆଉ ଅନ୍ୟ ଲୋକକୁ ଦିଆଯିବ, ତମେ କରିପାରିବନି ତ ଘର। ଆଉ ଦେଖନ୍ତୁ, ଆମେ ତ ପଇସା ବଳ ନାହିଁ, ଆମେ କେଉଁ ହିସାବରେ କରିବୁ? ଏଇ ହିସାବରେ ସେ ବୋଧେ ଭାବୁଛନ୍ତି। ଆଉ
ରୋଜଗାର କ'ଣ?
ଆପଣ କ'ଣ କରିକି ବଞ୍ଚନ୍ତି ଏଇ ଅଞ୍ଚଳରେ?
କ'ଣ ଏଇ ଜଙ୍ଗଲ ଭିତରେ କରିବ ଆଜ୍ଞା? କୁଆଡ଼େ ତ ଗୋଟିକିଆ ଘର, କାମ ଦାମ କରିବାକୁ କୁଆଡ଼େ ବାହାରେ ଯିବାକୁ ବି ମୋର ବଳ ନାହିଁ, ଏତେ ବଡ଼ ପରିବାର ଛାଡ଼ିକି ପିଲା କୁଟୁମ୍ବ। ଏଇ ଜଙ୍ଗଲ ଭିତରେ ଯାହା ବାରି ଘରେ ଲେମ୍ବୁ, ଆମ୍ବ, ପଣସ ଏଇଆ କରିକି ଚଳୁଛି ଆଜ୍ଞା।
କେତେ ବର୍ଷ ହେଲା ରହିଲେଣି ଏଠି?
ଏଠି ବହୁତ ଦିନ ହେଲା ରହିଲାଣି, ବର୍ତ୍ତମାନ 100 ବର୍ଷ ହେଇଯିବ।
ଏ ଯୋଉ ଘର ଆପଣଙ୍କର
100 ପରେ ହେଇଯିବ ବର୍ଷ। ଜେଜେବାପା ଅମଳ କଥା, ବାପ ବି 100 ବର୍ଷ ଅନ୍ତେ ସିଏ ବି ଗଲେ। ଏଠି ଆମକୁ ବି ଆସି 40 45 ବର୍ଷ ହେଲାଣି।
ଏ ଯୋଉ ଆପଣଙ୍କ ଯୋଉ ପଛପଟେ ଯୋଉ ଘର ଭାଙ୍ଗିଛି, କେମିତି କ'ଣ ଘର ଭାଙ୍ଗିଛି ଆପଣଙ୍କର?
ଏରା ସବୁ ଏ ଯୋଉ ବାତ୍ୟା ମାତ୍ୟା, ଫାଇଲିନି ବାତ୍ୟା କି କେଉଁ ବାତ୍ୟାରା ବି ଆମର ନାଁ ମନେ ପଡ଼ୁଛି କି ଆମକୁ? ଆଉ ସେଇ ବାତ୍ୟାରେ ସବୁ ଆଗି ଏଠି ଗଭର୍ଣ୍ଣମେଣ୍ଟ କ'ଣ ସହାୟତା କିଛି ଗୋଟେ ଦେବାର ନାହିଁ।
ବାତ୍ୟା ସହାୟତା କିଛି ମିଳିନି?
କିଛି ମିଳୁନାହିଁ।
ରେଡ଼ିଓ ଦେଖିଛନ୍ତି ଆପଣ?
ହଁ, ରେଡ଼ିଓ ଦେଖିଛି।
ଟିଭି?
ଟିଭି ତ ଆମ ଘରେ ନାହିଁ। ଟିଭି ଗଲେ କୁଆଡ଼େ 5 କିଲୋ 10 କିଲୋମିଟର ବାଟ ଦେଖିବି ଟିଭି ନା, ଆଉ ଟିଭି ଦେଖିବାକୁ ବି ସମୟ ନାହିଁ ଆମ ପାଖରେ।
କୌଣସି ପ୍ରଶାସନିକ ଅଧିକାରୀ ବ୍ଲକର କିଏ କେବେ ଆସିନି ତମ ପାଖକୁ?
କେବେ ଆସିବାର ନାହିଁ। ଖାଲି ଯାହା ଏଇ ସରପଞ୍ଚ ଫରପଞ୍ଚ ଏଇ ଟିକେ ଆସିକି ସେ ଇଲେକ୍ସନ୍ ଟାଇମ୍ରେ ବାସ୍ ସେତିକି, ତା ଭିତରେ ତ ଆଉ କେହି ଆସିବାର ନାହିଁ।
ଠିକ୍ ଅଛି, ଧନ୍ୟବାଦ।
ଆପଣଙ୍କ ନାଁ?
ସୁଷମା ପ୍ରଧାନ।
କେଉଁ ଗାଁ, କେଉଁ ପଞ୍ଚାୟତ ଆପଣଙ୍କ?
ନୂଆଗାଁ, ବନ୍ଧମୁଣ୍ଡା ପଞ୍ଚାୟତ।
କେଉଁ ବ୍ଲକ?
ରଣପୁର, ନୟାଗଡ଼ ଜିଲ୍ଲା, ନୟାଗଡ଼।
କ'ଣ ହେଇଛି ଆପଣଙ୍କର?
ହାତ ଗୋଡ଼ ବିକଳାଙ୍ଗ ହେଇଯାଇଛି, ବହୁତ କଷ୍ଟ ହେଉଛି।
ନୟାଗଡ଼ ରଣପୁରରୁ ସଦାଶିବ ସ୍ୱାଇଁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।